ଏବଂ 42ଟି ବିଧାନସଭା କ୍ଷେତ୍ରରେ ନିର୍ବାଚନ ଚାଲିଛି। ସୁରୁଖୁରୁରେ ନିର୍ବାଚନ ଚାଲିଛି, ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ଚାଲିଛି। ଯେଉଁ ଜାଗାରେ ଇଭିଏମ୍ର କିଛି ତ୍ରୁଟି ଦେଖାଯାଇଥିଲା, ସେଗୁଡ଼ାକୁ ସବୁ ତୁରନ୍ତ ରିପ୍ଲେସ୍ କରାଯାଇଛି। ସାଧାରଣତଃ ମକ୍ ପୋଲ୍ ସମୟରେ ଇଭିଏମ୍ରେ ତ୍ରୁଟି ଦେଖାଦେଇଥାଏ ଏବଂ ଥରେ ସେଟା ରିପ୍ଲେସ୍ ହେଲା ପରେ ତାହା ସୁରୁଖୁରୁରେ ଚାଲିଥାଏ। ତେଣୁ ବର୍ତ୍ତମାନ ଆପଣମାନେ ଯେଉଁ ସବୁ ନ୍ୟୁଜ୍ ବି ପାଉଥିଲେ, ସେ ଏଠି ଇଭିଏମ୍ ଖରାପ ହେଇଗଲା, ମତଦାନରେ ବିଳମ୍ବ ହେଇଛି, ସେସବୁ ଜାଗାରେ ବର୍ତ୍ତମାନ ଭୋଟିଂ ହାଜ୍ ଷ୍ଟାବିଲାଇଜଡ୍ ଏବଂ ଏ ପର୍ଯ୍ୟନ୍ତ 116ଟି ବ୍ୟାଲଟ୍ ୟୁନିଟ୍ ରିପ୍ଲେସ୍ କରାଯାଇଛି, 125ଟି କଣ୍ଟ୍ରୋଲ ୟୁନିଟ୍ ରିପ୍ଲେସ୍ କରାଯାଇଛି ଏବଂ ଭିଭିପ୍ୟାଟ୍ 256ଟି ରିପ୍ଲେସ୍ କରାଯାଇଛି। ଆମର ଭୋଟିଂ ପରସେଣ୍ଟେଜ୍ ଯେଉଁଟା approximate trend, this is not the exact figure, but this is not the approximate figure, is about 7.5%। ଆଉ ସେଇଟା ଆମର ଯଦି ଆମେ ଦେଖିବା, ଭ୍ୟାରି କରୁଛି। ଆପଣମାନେ ଭିଟିଆର୍ ଆପ୍ରୁ ମଧ୍ୟ ଦେଖିପାରିବେ। ମୁଁ ବି ମଧ୍ୟ ଭିଟିଆର୍ ଆପ୍ ଖୋଲିକି ଆପଣମାନଙ୍କୁ ଦେଖାଇ ଦେଇପାରିବି ଯେ ଆମର ଯେଉଁ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଯେଉଁ ରହିଛି ଛଅଟି, ସେଥିରେ ଭୁବନେଶ୍ୱର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ପ୍ରାୟ 6.7% ପୋଲିଂ ହେଇଛି, କଟକରେ 7.3%, ଢେଙ୍କାନାଳରେ ପ୍ରାୟ 8%, କେଉଁଝରରେ ହେଉଛି ପ୍ରାୟ 8.74%, ପୁରୀରେ ମଧ୍ୟ ପ୍ରାୟ ପାଖାପାଖି 7% ଏବଂ ସମ୍ବଲପୁରରେ ମଧ୍ୟ 7%। ଆଗକୁ ଏଇ ଭୋଟିଂ ପରସେଣ୍ଟେଜ୍ ମଧ୍ୟ ବଢ଼ିବ। ଆମେ ଗତ ଫେଜ୍ରେ ବି ଦେଖିଥିଲେ, ଆମର ମଧ୍ୟ ସେକେଣ୍ଡ ଫେଜ୍ରେ ମଧ୍ୟ ଏଇ ଦିନ 9ଟା ସୁଦ୍ଧା ଭୋଟିଂ ପରସେଣ୍ଟେଜ୍ ପ୍ରାୟ 7% ଥିଲା। କିନ୍ତୁ ଆମେ ଯେତେବେଳେ last end of poll figure ଦେଖିଲେ, ସେଇଟା 73.5% ହେଲା ଏବଂ ଦୁଇଟା ଯେଉଁ ବୁଥରେ ରିପୋଲ୍ ହେଲା, ତାପରେ ସେଇଟା ବଢ଼ିକି 73.51% ହେଲା। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ କେତେକ ସୂଚନା ଦେବାକୁ ଚାହୁଁଛି। ଆଜି ମୁଁ ମଧ୍ୟ ଭୋଟିଂ କରିବାକୁ ଯାଇଥିଲି, so I am so very happy that I have voted. ମୁଁ ଦେଖିଲି ଲୋକମାନଙ୍କ ଭିତରେ ଉତ୍ସାହ ଅଛି। ଏଲ୍ଡରଲି ସିଟିଜେନ୍ମାନଙ୍କ ଭିତରେ ଦେଖିଲି ବେଶୀ ଉତ୍ସାହ ଅଛି। ୟଙ୍ଗ ଭୋଟରମାନେ ମଧ୍ୟ ଆସିଛନ୍ତି ଏବଂ ସେମାନଙ୍କୁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ଯେ ସେମାନେ ଶୀଘ୍ର କିପରି ଭୋଟିଂ କରିକି ଫେରିବେ। କେତେକ ଜାଗାରେ ମୁଁ ଦେଖି ଯେଉଁ ନିଜେ ବି ଦେଖିଲି ମୋ ବୁଥରେ ଏବଂ ଅନ୍ୟାନ୍ୟ ବୁଥରେ ଯେ ଭୋଟରମାନେ ମୋବାଇଲ ଫୋନ୍ ଧରିକି ଆକ୍ଚୁଆଲି ବୁଥକୁ ଆସୁଛନ୍ତି। ମୋବାଇଲ ଫୋନ୍ଟା କେଉଁଠି ଛାଡ଼ିବେ, ସେଇଠି ସିକ୍ୟୁରିଟି ଗାର୍ଡ଼କୁ ଜଣେ ଯିଏ ଅଛି ତାକୁ ଦେଉଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଆଇଦର ଘରୁ ଚାଲିକି ଆସୁଛନ୍ତି ଭୋଟ ଦେବା ପାଇଁ କିମ୍ବା ଗାଡ଼ିରେ ଆସୁଛନ୍ତି, ବୁଥ୍ ଭିତରକୁ ମୋବାଇଲ ଫୋନ୍ ଆଲାଉଡ଼୍ ନାହିଁ। ତେଣୁ ମୋବାଇଲ ଫୋନ୍କୁ ଆଇଦର ଘରେ ଛାଡ଼ିକି ଆସନ୍ତୁ କିମ୍ବା ଆପଣ ତାକୁ ଗାଡ଼ି ଭିତରେ ରଖନ୍ତୁ, କାରଣ ବୁଥ୍ ଭିତରକୁ ମୋବାଇଲ ଫୋନ୍ ଆଲାଉ କରାଯିବନି। ତେଣୁ ଯଦି କୌଣସି ରିପ୍ଲେସମେଣ୍ଟ ହେଲା ବା ହଜିଗଲା, ସେଥିପାଇଁ କେହି ରେସ୍ପନ୍ସିବୁଲ୍ ହେବେ ନାହିଁ। ଆମେ ଏ କଥା ଭୋଟର ଗାଇଡ଼ରେ ମଧ୍ୟ ଲେଖିଛୁ। ଧନ୍ୟବାଦ। ଆମ ପାଖରେ କେତେ ଗୁଡ଼ିଏ ଫଟୋ ଅଛି, ଯେଉଁଟା ମଡ଼େଲ ବୁଥର ଫଟୋ ବିଭିନ୍ନ ଜିଲ୍ଲାରୁ ଆସିଛି। ତାର ସେ ଫଟୋ ଗୁଡ଼ାକ ଆମେ ଆପଣଙ୍କୁ ନୋ, ସୁଇଚ୍ ଅଫ୍ କରିକି ବି ନେଇପାରିବେନି। ମୋବାଇଲ ବିଲକୁଲ ଆଲାଉଡ଼ ନାହିଁ। ନାଇଁ, only the presiding officer is allowed, nobody. Even smart watch ବି ନେଇକି ଯାଇପାରିବେନି, ସ୍ମାର୍ଟ ୱାଚ୍ ବି ଯାଇପାରିବେନି। ଆପଣମାନେ ଯଦି ମୋର ଫଟୋ ଦେଖିଥିବେ, ଭୋଟିଂ କଲାବେଳେ I had even taken out my smart watch. ଏଇଟା ହେଉଛି ପୁରୀ ଜିଲ୍ଲାର, ପୁରୀର ରଘୁରାଜପୁର ଯେଉଁ ଆର୍ଟ ଭିଲେଜ୍ ଅଛି, ସେଇ ଥିମ୍ରେ ମଡ଼େଲ ବୁଥ୍ କରାହେଇଛି। ଏଇଟା ପିପଲିର ଯେଉଁ ଆମର ଅଛି ଆପ୍ଲିକ୍ ୱାର୍କ, ସେଇ ଥିମ୍ର। ଏସବୁ ଫଟୋ ଗତକାଲି ଆସିଥିଲା, ସେଥିପାଇଁ ଆପଣ ଭୋଟରଙ୍କୁ ଦେଖୁନାହାନ୍ତି। ଏବେଟା ହେଉଛି ରିଅଲ୍ ଫଟୋ। ଏଇଟା ହେଉଛି ଆମର PVTG ଏରିଆର ଫଟୋ।
ଲୋକମାନେ ଭୋଟ ନେଲା ପରେ ସେଲ୍ଫି ଉଠାଉଛନ୍ତି। ଇଏ ବି PVTG voter. କାରଣ ଆମର ଆଜି କେଉଁଝର ଜିଲ୍ଲାରେ ନିର୍ବାଚନ ହେଉଛି ଏବଂ ଆମର କରଞ୍ଜିଆ ଆସେମ୍ବଲି କନଷ୍ଟିଚୁଏନ୍ସି ମୟୂରଭଞ୍ଜ ଜିଲ୍ଲାର, ଯେଉଁଟା କେଉଁଝର ପାର୍ଲାମେଣ୍ଟ ଅଣ୍ଡରରେ ଆସୁଛି, ସେଠି ମଧ୍ୟ ଭୋଟିଂ ହେଉଛି। ଏବଂ ଆମେ ଯେଉଁ ଅଛନ୍ତି ଆମର PVTG tribal, particularly vulnerable tribal group voter, ସେମାନଙ୍କ ଭିତରେ ଆମେ ବ୍ୟାପକ ସଚେତନତା ସୃଷ୍ଟି କରିଥିଲୁ ଏବଂ ବଡ଼ ଖୁସିର କଥା, ସେମାନେ ମଧ୍ୟ ବହୁ ମାତ୍ରାରେ ଆଜି ଆସି ଭୋଟ ଦେଉଛନ୍ତି। ଧନ୍ୟବାଦ। ୱେବକାଷ୍ଟିଂ ଆମର ଚାଲିଛି। ଆମର ୱେବକାଷ୍ଟିଂ 9ଟା ସୁଦ୍ଧା ଆମେ 6200ରୁ ଅଧିକା ବୁଥରେ ଲାଇଭ୍ ୱେବକାଷ୍ଟିଂ ଦେଖୁଥିଲୁ।
ସାର୍, ଆଉ ଗୋଟେ କଥା ହେଉଛି, ଘସିପୁରା ନିର୍ବାଚନ ମଣ୍ଡଳୀର ଯେଉଁ ରୁତିଶିଳା ପଞ୍ଚାୟତ ରହିଛି, 38 ନମ୍ବର ବୁଥରେ ଜିଲ୍ଲା ପରିଷଦ ମେମ୍ବର ଯିଏ ଅଛନ୍ତି ଯାଜ୍ଞସେନୀ ମହନ୍ତ, ଭିତରକୁ ପଶିକି ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଥିବାର
ସେଟା ଗୋଟେ ନ୍ୟୁଜ୍ ଆଲର୍ଟ ଆସିଥିଲା, ସେଟା ଜିଲ୍ଲାପାଳଙ୍କୁ ପାସ୍ ଅନ୍ କରିଦିଆଯାଇଛି to look into it. Even ସେଇ ବୁଥରେ ୱେବକାଷ୍ଟିଂ ବି ହେଉଛି, ସେଟା ବି ସେମାନେ ଦେଖୁଛନ୍ତି।
ସାର୍, ଏମିତି କିଛି ସ୍ଥାନରେ ଅଛି ଏଜେଣ୍ଟମାନଙ୍କ ଦ୍ୱାରା ଯେଉଁମାନେ ବୟସ୍କ ବ୍ୟକ୍ତି, ଯେଉଁମାନେ ଭୋଟ ଦେଇପାରନ୍ତିନି, ସେମାନେ ଭୋଟ ଦେଇପାରିବେ? ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳେ ବୟସ୍କ ବ୍ୟକ୍ତି ଏଜେଣ୍ଟ ନେଇକି ଭୋଟ ଦେଉଛନ୍ତି।
ନା, ଏଜେଣ୍ଟ ମାନେ ନେଇପାରିବେ ନାହିଁ, କାରଣ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଭଲେଣ୍ଟିୟର ଅଛନ୍ତି।
128 ନମ୍ବର ବୁଥ ହଉ, ଏମିତି।
ସ୍ପେସିଫିକ୍ ଯଦି କୌଣସି କମ୍ପ୍ଲେଣ୍ଟ ନ୍ୟୁଜ୍ ଆଲର୍ଟ ଅଛି କି କିଛି?
128 ନମ୍ବର ଯେଉଁ ବୁଥ ଗୁଡ଼ିକ। ସାର୍, ମୁଁ ବି ନିଜେ ସେଠି ମତ ଦେଇକି ଆସିଛି।
ଓକେ, ଠିକ୍ ଅଛି, we look into it. Pipili 128 ଟିକେ ନୋଟ୍ କରନ୍ତୁ, send a message to the collector. Okay, thank you.